Students, welcome back to the YouTube channel Odia Educator. Today we will study class 8th English. According to your demand, today first we will study safety first. After that we will study the chapter accident. Okay, now let's read. ଚାଲ ପ୍ରଥମେ ପଢ଼ି ନେବା। ପ୍ରଥମେ ଆମେ ଏଇ ପଏମଟିକୁ ପଢ଼ିବା, ତାପରେ ବୁଝିକି ତାର କ୍ୱେଶ୍ଚିନ୍ ଆନ୍ସର୍ କରିବା। Let's read. Up the street I look to see if any traffic's near to me. Down the street I look as well and listen for a horn or bell. There is something coming, wait a bit. If I run out, I may be hit. But now the road is really clear. No car or motor or bus is near. I will run across the road so wide. Hurray, I am safe the other side. ତ ସେଫ୍ଟି ଫାଷ୍ଟ ମାନେ କ'ଣ? ସେଫ୍ଟି ମାନେ ନିରାପତ୍ତା, ଫାଷ୍ଟ ମାନେ ପ୍ରଥମ, ତାମାନେ ପ୍ରଥମେ ନିରାପତ୍ତା। ଆମେ ଯେତେବେଳେ ଗୋଟେ ରୋଡ଼ କ୍ରସ୍ କରୁଛନ୍ତି, ସେତେବେଳେ ଆମେ ପ୍ରଥମେ ଆମ ନିରାପତ୍ତାକୁ ଦେଖିବା, ତାପରେ ଆମେ ରୋଡ଼କୁ କ୍ରସ୍ କରିବା। ଠିକ୍ ଅଛି। ତ ୟାକୁ ବେସ୍ କରିକି ପଏମଟା ଆମ ଦିଆଯାଇଛି। ପଏମ୍ର ପଏଟ୍ କିଏ? ଏନିଡ୍ ବ୍ଲାଇଟନ୍। କିଏ? Enid Blyton. Up the street I look to see if any traffic near to me. Up the street, ରାସ୍ତାର ଉପରକୁ। ଉପରକୁ ମାନେ ଏଠି ଆକାଶ ଆଡ଼କୁ ହେବନି, ଉପରକୁ ମାନେ ତାମାନେ ରାସ୍ତା ଉପର, ରାସ୍ତାର ତାହେଲେ ରାସ୍ତା ଆଗକୁ। ଠିକ୍ ଅଛି। ରାସ୍ତା ଉପର ଆଡ଼କୁ ମାନେ ରାସ୍ତା ଆଗକୁ କ'ଣ ହୁଏ ନା, I look to see, ମୁଁ ଦେଖେ ଯେ କୌଣସି ଟ୍ରାଫିକ୍, ମୋ ପାଖରେ କୌଣସି ଟ୍ରାଫିକ୍ ଅଛି କି ନାହିଁ। ଟ୍ରାଫିକ୍ ମାନେ ଯାନବାହନ ଭିଡ଼, ଯେଉଁଟା ଆମେ କହୁଛନ୍ତି ଯାନବାହନ ଭିଡ଼। ମୋ ପାଖରେ କୌଣସି ତାହେଲେ ଗାଡ଼ି ମଟର ଜାମ୍ ଅଛି ନାହିଁ, ମୁଁ ଏସବୁ ପ୍ରଥମେ ଦେଖେ। ଆଉ କ'ଣ କରେ? Down the street I look as well. ଏବଂ ଯେଉଁଭଳି ଭାବରେ ମୁଁ ଉପର ଆଡ଼କୁ ଦେଖେ, ସେଭଳି ଭାବରେ ମଧ୍ୟ ତଳ ଆଡ଼କୁ ଦେଖେ, ରାସ୍ତା ତଳ ଆଡ଼କୁ। ତାମାନେ ରାସ୍ତା ଆମେ କହିପାରିବା ତୁମେ ଜବ୍ ଠିଆ ହେଇ ତୁମ ପଛ ଆଡ଼କୁ ମଧ୍ୟ ଦେଖିବ। Down the street I look as well, ମୁଁ ଭଲ ଭାବରେ ଦେଖେ, and listen for a horn or a bell. ଏବଂ ମୁଁ କହିପାରିବି କ'ଣ? There is something coming, wait a bit. There is something coming, wait a bit. If I run out, I may be hit. ତାମାନେ କିଛି ସମଥିଙ୍ଗ କମିଂ, କୌଣସି ଗାଡ଼ି ମଟର ଆସୁଛି କି ନାହିଁ। ୱେଟ୍ ଏ ବିଟ୍, ଟିକେ ଅପେକ୍ଷା କର। ୱେଟ୍ ଏ ବିଟ୍ ମାନେ ଟିକେ ଅପେକ୍ଷା କର ବା କିଛି ସମୟ ଅପେକ୍ଷା କର। କୌଣସି ଗାଡ଼ି ମଟର ଆସୁଛି କି ନାହିଁ, ଟିକେ ଅପେକ୍ଷା କର। If I run out, I may be hit. ଯଦି ମୁଁ ଦୌଡ଼ିଯାଏ, if I run out ମାନେ ରନ୍ ଆଉଟ୍ ମାନେ ଦୌଡ଼ିଯିବା। If I run out, I may be hit. ଯଦି ମୁଁ ଦୌଡ଼ିଯାଏ ତାହେଲେ ମୁଁ ଆଘାତ ପାଇପାରେ। I may be hit, hit ମାନେ ଆଘାତ ପାଇବା, ଆଘାତ ପାଇପାରେ, ତାମାନେ ମୁଁ ବାଡ଼େଇ ହୋଇଯାଇପାରେ। But now the road is really clear. କିନ୍ତୁ ଏବେ ଯେତେବେଳେ ସେ ଗାଡ଼ି ଗଲା ପରେ କ'ଣ ହେଇଯିବ? ରୋଡ଼ ପୁରା କ୍ଲିଅର୍ ହେଇଯିବ। But now the road is really clear. ଏବେ ରାସ୍ତା ସମ୍ପୂର୍ଣ୍ଣ ଭାବେ clear. No car or motor or bus is near. କୌଣସି କାର୍, ମୋଟର ସାଇକେଲ ବା ବସ୍ ମୋ ପାଖରେ ଏବେ ନାହିଁ, ମାନେ ପାଖାପାଖି କୌଣସି ଗାଡ଼ି ମଟର ନାହିଁ। I will run across the road so wide. ଏବେ ମୁଁ ଏ ଚଉଡ଼ା ରାସ୍ତା ବା ବଡ଼ ରାସ୍ତା, ରନ୍ ଆକ୍ରସ୍, ରନ୍ ଆକ୍ରସ୍ ମାନେ ଦୌଡ଼ି ଅତିକ୍ରମ କରିବା, ଆକ୍ରସ୍ ମାନେ ଅତିକ୍ରମ କରିବା, ରନ୍ ମାନେ ଜାଣିଛୁ ଦୌଡ଼ିବା। I will run across the road so wide. ଏ ଯେଉଁ ୱାଇଡ଼ ମାନେ ପ୍ରଶସ୍ତ ବା ଚଉଡ଼ା, ଏ ଯେଉଁ ୱାଇଡ଼ ରାସ୍ତାଟିକୁ ମୁଁ ଏବେ ଆରାମସେ ଅତିକ୍ରମ କରିପାରିବି। Hurray, I am safe the other side. Hurray, ଦେଖ ପିଲେ, ହୁର୍ରେ କେଉଁଠି ୟୁଜ୍ ହୁଏ? ଯେତେବେଳେ ଆମେ, ତମେ ଦେଖିଥିବ, ଯେତେବେଳେ କ୍ରିକେଟ ଖେଳନ୍ତି, କ୍ରିକେଟ ଖେଳି ସାରିଲା ପରେ ଯଦି ଆମେ ମ୍ୟାଚ୍ ଜିତି ଯାଆନ୍ତି, କୁହନ୍ତି ନା "ହିପ୍ ହିପ୍ ହୁର୍ରେ, ହିପ୍ ହିପ୍ ହୁର୍ରେ" କୁହନ୍ତି ସମସ୍ତେ। ତାହେଲେ ହୁର୍ରେ ହେଉଛି ପିଲେ ଗୋଟେ ପଜିଟିଭ୍ ୱାର୍ଡ଼। ଆମେ ଯେତେବେଳେ ଖୁସି ହୁଅନ୍ତି, ଆମେ ଏଇ ୱାର୍ଡ଼କୁ ୟୁଜ୍ କରନ୍ତି। ମାନେ ବେଶୀ ଖୁସି ହେଇଗଲେ ଆମେ ହୁର୍ରେ ୱାର୍ଡ଼ ୟୁଜ୍ କରିବା। କୌଣସି ମ୍ୟାଚ୍ ଜିତିଲ ବା କୌଣସି କେସ୍ ଜିତିଲ, ତୁମେ ଏଠି ହୁର୍ରେ କହିପାରିବ। ତ "Hurray, I am safe the other side." Hurray, ମୁଁ କ'ଣ ଏବେ ଅନ୍ୟ ପାର୍ଶ୍ୱକୁ ନିରାପଦ ଭାବରେ ପହଞ୍ଚି ଯାଇଅଛି। ଠିକ୍ ଅଛି। The poet name is Enid Blyton. ଦେଖ, ଏବେ ଦେଖିବା ଏହାର question answer. Who is I in the poem? ପଏମ୍ରେ I କିଏ? ପଏମ୍ରେ I ହେଉଛି କିଏ? Very simple. ଏଠି I ମାନେ କାହାକୁ ବୁଝାଉଛି? ଯିଏ ଲେଖିଛି ସେ କହିବ ମୁଁ ନା। ମୁଁ ମାନେ କିଏ? ଯିଏ ଲେଖିଛି ସିଏ। ତ ଏନିଡ୍ ବ୍ଲାଇଟନ୍। ଆନ୍ସର୍ ହେଇଯିବ କ'ଣ? In the poem, I refers to the poet Enid Blyton. Enid Blyton ବା ଏନିଡ୍ ବ୍ଲାଇଟନ୍। ବ୍ଲାଇଟନ୍ କହିପାରିବ, ବ୍ଲିଟନ୍ ବି କହିପାରିବ। ନମ୍ବର ଦେଖ, bit 2. What does the poet look to see when he is coming, sorry, when he is walking up to the street? ଯେତେବେଳେ ଦ ପଏଟ୍ ମାନେ ଯେତେବେଳେ କବି ରାସ୍ତାକୁ ଆସନ୍ତି, ସେତେବେଳେ ସେ କ'ଣ ଦେଖନ୍ତି? କ'ଣ ଦେଖନ୍ତି? ରାସ୍ତାକୁ ଗଲେ ଆମେ କ'ଣ ଦେଖିବା? ଗାଡ଼ି ମଟର ଜାମ୍ ଥିଲେ ଦେଖିବା ନା, ହଁ କି ନାହିଁ? ତ ଏବେ କ'ଣ ହେଇଯିବ answer? When the poet is walking up to the street, he look to see, he looks to see the traffic. He looks to see କ'ଣ? ଗୋଟେ ଟ୍ରାଫିକ୍ ଅଛି ନା, look to see any traffic. ତ ଆନ୍ସର୍ ଯିବ look to see traffic. ଖାଲି ଟ୍ରାଫିକ୍ ହିଁ ଲେଖିବ, ବାସ୍, ଏଇଆ ହିଁ answer. Bit 3. What does the poet look and listen when he is coming back from the street? ଯେତେବେଳେ ସେ ରାସ୍ତାରୁ ଫେରନ୍ତି, ତାହେଲେ ଯେତେବେଳେ ସେ ରୋଡ଼ କ୍ରସ୍ କରନ୍ତି ଆମେ କହିପାରିବା, ସେ କ'ଣ ଦେଖନ୍ତି ଏବଂ କ'ଣ ଶୁଣନ୍ତି? ହେଇପାରିବ। ଏଠି ଆନ୍ସର୍ କ'ଣ ହେଇଯିବ ନା when the poet, ଏଠି ହି ଜାଗାରେ ଆମେ ଲେଖିବା the poet, when the poet is coming back from the street, he looks and listens. He looks and listens କ'ଣ? ଏଠି ତମେ ଆନ୍ସର୍ ପାଇଯିବ ଲୁକ୍ସ ଆଣ୍ଡ ଲିସନ୍। ଲେଖ, ଲିସନ୍ ଅଛି। Looks and listens for a horn or bell, for a horn or bell. ତ ତାହେଲେ ସେ ଗାଡ଼ିର ସେ ଆୱାଜ, ଗାଡ଼ିର ହର୍ନ ହିଁ ଶୁଣନ୍ତି। Okay, now number 5, bit 4 ଦେଖ। When does the poet wait a bit? Poet କେତେବେଳେ ୱେଟ୍ କରନ୍ତି? କେତେବେଳେ? ଯେତେବେଳେ କୌଣସି ଗାଡ଼ି ଆସୁଥିବ, ହଁ କି ନାହିଁ? ତ କ'ଣ ଲେଖିବା? The poet waits a bit. ଯେହେତୁ ଡଜ୍ ଅଛି, ତ ଏଠି ଭାର୍ବରେ ଏସ୍ ଲାଗିବ। ଦେଖ, the poet waits a bit when something is coming. ଦେଖ, ଏଠି ଆନ୍ସର୍ ଅଛି when, କେତେବେଳେ ନା when something coming, something is coming ହେବ। ଠିକ୍ ଅଛି, when something is coming. Number bit 5 ଦେଖ। Why does he wait? ସେ କାହିଁକି ଅପେକ୍ଷା କରନ୍ତି? He waits. ଆମେ ରାସ୍ତା ଅତିକ୍ରମ କଲାବେଳେ ଆମେ କାହିଁକି ଅପେକ୍ଷା କରିବା? ଅପେକ୍ଷା ନ କଲେ କ'ଣ ହେବ? ଗାଡ଼ି ମଟର ଆସିଥିବ, ହଠାତ୍ ଦୌଡ଼ିଯିବ, ତ କ'ଣ ବାଡ଼ି ହେବ ନା, ଆକ୍ସିଡେଣ୍ଟ ହେବ କି ନାହିଁ? ଆମେ ସେଥିପାଇଁ ଆକ୍ସିଡେଣ୍ଟ ନ ହେବା ପାଇଁ ବା ଗାଡ଼ିରେ ବାଡ଼ି ନ ହେବା ପାଇଁ ଆମେ ଅପେକ୍ଷା କରନ୍ତି। ସେଥିପାଇଁ ସେ ମଧ୍ୟ ଅପେକ୍ଷା କରନ୍ତି। ଏଠି ବି ଆନ୍ସର୍ ଅଛି, If I run out, I may be hit. ହଁ କି ନାହିଁ? ତ ଦେଖ, ଆମେ ଲେଖିବା କିପରି? He waits, does ଅଛି ଏବଂ ଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର, ତେଣୁ ହି ୱେଟ୍ସ ହେଇଯିବ। He waits, he waits କ'ଣ କରିବା ପାଇଁ ନା ଆକ୍ସିଡେଣ୍ଟକୁ ଆଭଏଡ଼ କରିବା ପାଇଁ ସେ ୱେଟ୍ କରନ୍ତି। ତ ଆନ୍ସର୍ ହେଇଯିବ he waits to avoid accident. He waits to avoid accident. Okay. Number 6. What will happen if someone does not wait? ଯଦି ଜଣେ ଅପେକ୍ଷା ନ କରିବ ତାହେଲେ କ'ଣ ହେବ?
Very simple, ବାଡ଼େଇ ହେବ। ତ ଆନ୍ସର୍ ହେଇଯିବ କ'ଣ? If someone does not wait, if someone does not wait, he will be hit. Yes, he will be hit. Number 7, when does he cross the road? ସେ ରାସ୍ତା କେତେବେଳେ ଅତିକ୍ରମ କରେ? ଭେରି ସିମ୍ପଲ୍, ରାସ୍ତା ଯେତେବେଳେ ପୁରା ପରିଷ୍କାର ଥାଏ, ଯେତେବେଳେ ରାସ୍ତା କ୍ଲିଅର ଥାଏ। ତ ଆନ୍ସର୍ ହେଇଯିବ କ'ଣ? He crosses the road. He crosses the road when it is clear. He crosses the road when it is clear. Okay. ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଆପଣ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଏହାକୁ ସେୟାର କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ଏବଂ ଏଜୁକେସନ୍ ସମ୍ବନ୍ଧିତ ଏଇଭଳିଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।